ଗ୍ରୀଷ୍ମଋତୁ ଆରମ୍ଭ ନହେଉଣୁ ଆରମ୍ଭ ହେଲାଣି ଜଳକଷ୍ଟ। ପିଇବା ପାଣିପାଇଁ ଲୋକେ ଓହ୍ଲାଇଲେ ରାଜରାସ୍ତାକୁ। ଏପରି ଘଟଣା ଦେଖିବାକୁ ମିଳିଛି ବାରିପଦା ଷ୍ଟେସନ୍ ନିକଟରେ। ନିକଟସ୍ଥ ୧୩ନଂ ୱାର୍ଡର ଶତାଧିକ ମହିଳାଗରା ବାଲ୍ଟିରଖି ବାରିପଦା ଷ୍ଟେସନ୍ ନିକଟରେ ରାସ୍ତା ଅବରୋଧ କରିଛନ୍ତି। ଦୀର୍ଘଦିନରୁ ଏହି ଅଞ୍ଚଳରେ ପାଣି ଆସୁନଥିବା ବେଳେ ବାରମ୍ବାର ଉପରିସ୍ଥ କର୍ମଚାରୀଙ୍କୁ ଗ୍ରାମବାସୀ ଏ ସଂକ୍ରାନ୍ତରେ ଜଣାଇ ଆସୁଥିଲେ, ମାତ୍ର କେହି ଏହାପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। ଆଗକୁ ଖରାଦିନ ଆସୁଥିବା ବେଳେ ପାଣି ଅଭାବ ଦୂର କରିବାକୁ ଏପରି ରାସ୍ତାରୋକ କରିଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା।
ଆମେ ବେହେରା ସାର୍ଙ୍କୁ କମ୍ପ୍ଲେନ୍ ଦେଇକିନା ଆସିଥିଲୁ, କିନ୍ତୁ 8 ଦିନ ହେଲାଣି କମ୍ପ୍ଲେନ୍ ଦେଇଛୁ, ତା ସହିତ ବି କୌଣସି ପଦକ୍ଷେପ ନିଆହେଇନି। କିନ୍ତୁ ଆଜି ଗୋଟେ ଡ୍ରପ୍ ବି ପାଣି ନ ପଡ଼ିଲା ବେଳକୁ ଆମେ SHG group ମା ମାନେ ରାସ୍ତା ଅବରୋଧ କରୁଛୁ। ତେଣୁ ଆମର କୌଣସି ଉଦ୍ଦେଶ୍ୟ ନାହିଁ, ଖରାପ ଉଦ୍ଦେଶ୍ୟ ପବ୍ଲିକକୁ ଆମେ ହଇରାଣ କରିବା। ଗୋଟେ ଲକ୍ଷ୍ୟ, ଯେତେ ପର୍ଯ୍ୟନ୍ତ ଆମର ଏଠି ପାଣି ଆମେ ନ ମିଳିଛୁ ଆମେ ରାସ୍ତାରେ ହଟିବୁ ନାହିଁ।
ତେବେ ଦୀର୍ଘଘଣ୍ଟା ରାସ୍ତା ଅବରୋଧ କରିବା ପରେ ପ୍ରଶାସନିକ ଅଧିକାରୀ ପହଞ୍ଚି ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଥିଲା।
ଯାହା ନାଁରେ କମ୍ପ୍ଲେନ୍ ଅଛି ସେ ମୁଖୀ ବୋଲି ତାକୁ ଆଜିଠୁ ଏଠୁ ଅପରିସାରିତ କରାଯିବ। ନା, ଷ୍ଟାଫ୍ ତ ଲିମିଟେଡ଼ ଷ୍ଟାଫ୍ ଅଛନ୍ତି। ଏ ଯେଉଁ ପିଲାଟା ବି, ଯେଉଁ ପିଲା ନାଁରେ କମ୍ପ୍ଲେନ୍ ଅଛି, ସେ 3 ମାସ ହେଲା ତା ବାପାଙ୍କ ବଦଳରେ ଚାକିରି ପାଇଛି। ନା, ତାକୁ ଟ୍ରାଏଲରେ ରଖାହେଇଥିଲା। ନୂଆ ପିଲାଟା ଯେହେତୁ କାମ ଶିଖିବ, ଚାକିରି କରିଛି, ଖଲାସି ଚାକିରି କରିଛି, ତା କାମ ସେୟା, ସେ ଡ୍ୟୁଟି ଦିଆହେଇଥିଲା।